ରାୟଗଡ଼ା ଜିଲ୍ଲା କାଶୀପୁରରେ ଚାଲିଛି ଏବେ ରାଜା ରାଜୁଡ଼ା ଅମଳର ବହୁ ପୁରାତନ ପ୍ରସିଦ୍ଧ ପରମ୍ପରା ଲାଖ ବିନ୍ଧା ପର୍ବ। ହଜାର ହଜାର ସଂଖ୍ୟାରେ ବିପୁଳ ଜନସମାଗମ ହୋଇଛି। ରାଜା ରାଜୁଡ଼ା ପରମ୍ପରାରୁ ଚାଲି ଆସୁଛି କାଶୀପୁରର ଲାଖବିନ୍ଧା ପର୍ବ। ଗାଁ ଗାଁରୁ ବାସୁଛି ଧୂପ ଦୀପ ଜଡ଼ାର ଗନ୍ଧ। ଦୂର ଦୂରାନ୍ତରୁ ଶୁଭୁଛି ଢୋଲ ନିଶାନର ଶବ୍ଦ। ଆଶ୍ୱିନ ମାସର ଦୂରରୁ ଶୁଣାଉଥିବା ନିଶାନ ଶବ୍ଦରେ ଜାଣିପାରନ୍ତି ପାର୍ବଣ ଋତୁ ଆସିଛି ବୋଲି। ଏଠାରେ କୌଣସି ରୂପରେ ଏକ ଶକ୍ତି ପୂଜା ପାଉଛନ୍ତି ମା। ରାଜା ରାଜୁଡ଼ା ଅମଳରୁ କାଶୀପୁରରେ ଏମିତି ଏକ ନିଆରା ପରମ୍ପରା ଚାଲି ଆସିଛି ଲାଖବିନ୍ଧା ପର୍ବ। ମା ମାଣିକେଶ୍ୱରୀଙ୍କ ମନ୍ଦିର ମୂଳାଷ୍ଟମୀରୁ ମହାଷ୍ଟମୀ 16 ଦିନ ଧରି ଷୋଡ଼ଶ ଉପଚାର ଏବଂ ତନ୍ତ୍ର ପୂଜା କରିବା ପରେ ନବମୀ ଗତେ ଦଶମୀ ତିଥିରେ ମନ୍ଦିର ଏବଂ ରାଜ ପରମ୍ପରା ଅନୁଯାୟୀ ବୁଢ଼ାରାଜା ପୀଠରେ ଅନୁଷ୍ଠିତ ହୁଏ ଲାଖବିନ୍ଧା ପର୍ବ। ଅପରାଜିତା ପୂଜାବିଧି ସମ୍ପନ୍ନ ଦେବ ପରିବାରର ବଂଶଜ ରାଜା ଡାକ୍ତର ଦିବ୍ୟେନ୍ଦୁ କୁମାର ଦେବଙ୍କ ଅନୁମତି କ୍ରମେ ନକଟିଗୁଡ଼ି ମନ୍ଦିର ନିକଟରେ ଥିବା ଆମ୍ବ ଗଛର ଶୀର୍ଷରେ କାକୁଡ଼ି ବାନ୍ଧିଥାନ୍ତି। ମନ୍ଦିରର ପୂଜାବିଧି ସମ୍ପନ୍ନ ହେବା ପରେ ସାତଭଉଣୀ ମନ୍ଦିରରେ ପୂଜା ପାଉଥିବା ଖଣ୍ଡା ସହିତ ଏକ ପଟୁଆରରେ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥାନ୍ତି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ ମନ୍ଦିର ପୂଜା ପାଉଥିବା ବେଳେ ଖଣ୍ଡା ସହିତ ରାଜା ଦିବ୍ୟେନ୍ଦୁ କୁମାର ଦେବ ଏବଂ ବୁଢ଼ା ରାଜା ବନ୍ଧୁକକୁ ନୀଳାମ୍ବରଧର ସିଂ ଧରି ବାହାରି ଆସିଥାନ୍ତି। ଉଭୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହେବା ପରେ ବିରାଟ ପଟୁଆର ସହିତ ଲାଖବନ୍ଧ ପଡ଼ିଆ ନିକଟକୁ ଯାଇ ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବନ୍ଧା ହୋଇଥିବା କାକୁଡ଼ିକୁ ପ୍ରଥମେ ବୁଢ଼ା ରାଜାଙ୍କ ବନ୍ଧୁକରୁ ନୀଳାମ୍ବର ସିଂ ଗୁଳି ଫୁଟାଇଥାନ୍ତି। ପରେ ସାଧାରଣ ଲୋକଙ୍କୁ ରାଜା ଏ ଅନୁମତି ଦେଇଥାନ୍ତି। ଚଳିତ ବର୍ଷ ପ୍ରଥମେ ଲାଖକୁ ମେଘ ସିଂ ମାରିଥିଲା ବେଳେ ଦ୍ୱିତୀୟ ଲାଖକୁ ଦୀପକ ସିଂ ମାରିଥିଲେ। ଉଭୟଙ୍କୁ ଏକ ପଟୁଆର ସହିତ ଅଣାଯାଇଥିଲା। ଏହାପରେ ରାଜମନ୍ଦିର ପରିସରରେ ନିଜର ସିଂହାସନ ଆରୋହଣ କରି ନିଜ ଦରବାର ତୋଳିଥାନ୍ତି। ଏ ଲାଖମରା ପର୍ବକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।